ଭଲ ହେଲା, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ଆଉ ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଆଉ ଯେହେତୁ ଆମେ ବି ଓଡ଼ିଆ ଆଉ ଆସିବା ପାଇଁ ବହୁତ ଭଲ ଲାଗିଲା। ଆସିକି ସମସ୍ତଙ୍କୁ ମିଟ୍ କଲୁ ଆଉ ଏଇଭଳିଆ ଆରେଞ୍ଜମେଣ୍ଟ ହଉ ଆଉ ଭାରତ ସରକାର, ଓଡ଼ିଶା ସରକାର ଓଡ଼ିଆମାନଙ୍କ ସହିତ ବି କନେକ୍ଟ ରଖିଲେ ଆମକୁ ବି ଭଲ ଲାଗିବ। ଆମେ ବି କିଛି
ସାର୍, ଆପଣ ଏବେ କୋଉଠି ରହୁଛନ୍ତି?
ମୁଁ ସିଙ୍ଗାପୁର ରହୁଛି। ମୋ ନାଁ ହେଉଛି ରାଜୀବ ଲୋଚନ ମହାଲିକ।
ଆଜ୍ଞା ସାର୍, ଜବ୍?
ମୁଁ ଗୋଟେ IT business run କରୁଛି ସେଠି।
ଅନେକ ଲୋକ ଏଠି IT business run କରୁଛନ୍ତି ସିଙ୍ଗାପୁର, ମାଲେସିଆ, ଆମ ଓଡ଼ିଶା ଲୋକ ବି ଆଉ ଜଣେ। ଏଇଟା କେମିତି ପସିବୁଲ୍ ହେଉଛି? ଏଠି ହଉନି, ସେଠି କରୁଛନ୍ତି, ସେଠି ସ୍କୋପ୍ ଅଛି?
ନାଇଁ, ସ୍କୋପ୍ କଥା ନାଇଁ, ସ୍କୋପ୍ ତିଆରି କରିବାକୁ ପଡ଼େ ଆଚ୍ଛା। ଯେହେତୁ ସ୍କୋପ୍ କରିକି ଆମେ ବି ଏଇଖିଣା ମୁଁ ଭୁବନେଶ୍ୱରରେ ଗୋଟେ ଅଫିସ୍ ବି ଖୋଲୁଛି ସେଇ IT support ସର୍ଭିସରେ। ନିହାତି କାମରେ ଏଇ ବର୍ଷ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଚାକିରି ଦେବୁ ଆଉ 2 ବର୍ଷ ଭିତରେ 500 ଲୋକ କରାଇଦେବୁ।